ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ। ଆରେ ନା ନା ସାଙ୍ଗମାନେ, ମୁଁ ନୁହେଁ, ମୁଁ ନୁହେଁ, ବନ୍ୟା ଆଇଲାଣି, ବନ୍ୟା। ତ ହ୍ୟାଲୋ ଭାଇ, ନମସ୍କାର, ମୁଁ ତମର ସେଇ ଚଙ୍ଗୁ। ଆଉ ଟାଇଟେଲ୍ ଦେଖିକି ତ ଜାଣିପାରୁଥିବେ ମୁଁ କେଉଁ ବିଷୟରେ କହିବା ନେଇ ଚାହୁଁଛି। ଚାଲନ୍ତୁ ଭିଡ଼ିଓକୁ ଯିବା ଆଉ।
ए उठाले रे देवा, उठाले रे बाबा।
ଆରେ ଚଙ୍ଗୁ, ଚଙ୍ଗୁ, କୁଆଡ଼େ ଗଲୁ ରେ?
मैं नहीं बताऊंगा।
ଚଙ୍ଗୁ, ଚଙ୍ଗୁ, ଆରେ ଚଙ୍ଗୁ, ତୋର କ'ଣ ହେଇଛି କିରେ? ମୁହଁ ଶୁକେଇ ଠିଆ ହେଇଛୁ କାହିଁକି?
କ'ଣ କହିବି ରେ ସାଙ୍ଗ, ମୋ ମନ ଭାରି ଦୁଃଖ।
କାହିଁକି କିରେ?
କ'ଣ ଗୋଟେ ବାତ୍ୟା ହଉଛି, ତା ନାଁ କ'ଣ ଜୱାଦ ନା ଖୱାଦ, ତାରି ପାଇଁ ମୋ ମନ ଭାରି ଦୁଃଖ।
କିରେ, ତୁ ବାତ୍ୟା ପାଇଁ କି ମନ ଦୁଃଖ କାହିଁକି କରୁଛୁ କିରେ?
मैं नहीं बताऊंगा।
ମନ ଦୁଃଖ କରିବିନି ଆଉ କ'ଣ କରିବି ରେ ସାଙ୍ଗ? ବାରିରେ ଯେତିକି ଫସଲ ଲଗେଇଛି ସବୁ ନଷ୍ଟ ହେଇଯିବ ମୋର।
ଏବେ ତୁ ଏଇଥିପାଇଁ ମନ ଦୁଃଖ କରୁଛୁ? ଆଉ ଲୋକ ବାଡ଼ିରେ ପରିବା ଲଗେଇଥିଲେ ସେ ଡରରେ ସେ 3 ଟଙ୍କା ଲେଖା ବିକିଦେଲେଣି କୋବି ଗୋଟା, ତୁ ସେଇରକମ ବିକି ଦଉନୁ। ଆଉ ହଁ ଚଙ୍ଗୁ, ତୋତେ ଗୋଟେ କଥା କହିତେ ଆସିଥିଲି। ଆଉ ତୁ ଜାଲ, ପୁଳ ଆଉ ଟର୍ଚ୍ଚ ପୁରା ସାଇତିକି ରଖିଛୁ ତ?
କିରେ, ତୁ ସେଗୁଡ଼ାକ କ'ଣ କରିବୁ ରେ?
ଏବେ ତୁ ଜାଣିନୁ ନା, ଏବେ ବାତ୍ୟା ଆଉଛି ପରା, ଚାରିଆଡ଼େ ପାଣି, କେତେ ମାଛ ହେବେ। ଆଉ ଜାଲ ମାଲ ମାରିକି ପୁଳ ମୂଳ ପକେଇ ମାଛ ଧରିବୁ।
ତୁଇ ଶଳା ଆମ ଠିକ୍ ଓଡ଼ିଶାବାସୀ। ଆଉ ଅନ୍ୟ ରାଜ୍ୟର ଲୋକମାନେ ଭୟଭୀତ ଅଛନ୍ତି ବାତ୍ୟା ଆସିବ ବୋଲି, କିନ୍ତୁ ଆମ ରାଜ୍ୟର ଲୋକ ଜାଲ ମାଲ ରେଡି କଲେଣି ମାଛ ଧରିବେ ବୋଲି। ବାহ!
ଆଉ କ'ଣ, ଆମ ଓଡ଼ିଶାବାସୀ ସେରକମ ବୀର ନା। ଆଉ ଯେତେ ବାତ୍ୟା ଆସୁ ସିଏ ଟର୍ଚ୍ଚ ଚାର୍ଜ ରଖିବେ, ଜାଲ ସାଇତିକି ରଖିବେ, ପୁଳ ସଜେଇ ରଖିବେ, ମାଛ ଧରିବେ। ଯେତେ ବାତ୍ୟା ଆସୁ ତାଙ୍କର କିଛି ହେବନି। ଆଉ ଗୋଟେ କଥା ହେଉଛି ଯେ ଓଡ଼ିଶାକୁ ଏତେ ବାତ୍ୟା ଆଇଲାଣି ଯେ ଲୋକମାନେ ବୋର୍ ହେଇଗଲେଣି ସେ ବାତ୍ୟା ଦେଖି ଦେଖି, ସେଇଥିପାଇଁ ବାତ୍ୟା ଆଇଲା ବେଳକୁ ଟେନସନ୍ ନେଉନାହାନ୍ତି।
ବେ ବାତ୍ୟା ତ ବାତ୍ୟା, ବାତ୍ୟା ଆସିବ ବୋଲି ଲୋକ ଯେତିକି ଟେନସନ୍ ହେଉନାହାନ୍ତି, ବାତ୍ୟାର ନାଁ ଶୁଣି ଲୋକ ସେତିକି ଟେନସନ୍ ହେଉଛନ୍ତି। ଏଇ ପୂର୍ବରୁ ସବୁ ବାତ୍ୟା ଆସିଥିଲା ଶୁଣୁଛୁ ନା? ହୁଡ଼ୁ ହୁଡ଼ୁ, ଫାଇଲିନି, ତିତିଲି, ଏବେ କ'ଣ ଗୋଟେ ଆଇଛି ଜୱାଦ।
ହଉ ଚଙ୍ଗୁ, ତୁ ସେ କଥା ଛାଡ଼, ମୁଁ ଜାଲ, ଟର୍ଚ୍ଚ, ପୁଳ ସବୁ ରଖିଦେଇଛି। ତୁ ବି ଜଲ୍ଦି ଜଲ୍ଦି ସେଗୁଡ଼ା ରେଡ଼ି ରଖିଦେ, କାହିଁକିନା ବାତ୍ୟା ଆଇଲା ପରେ ଆଉ କିଏ ଆମ ଜାଗା ଯାଇ ମାରିଦେବ ଯେ, ଆମେ ପୁଣି ପୁଳ ଆଉ ଜାଲ ପକେଇବା କେଉଁଠି? ଜଲ୍ଦି ଜଲ୍ଦି ରେଡ଼ି କରିଦେ।
ହଉ ହଉ, ତୁ ଯା, ମୁଁ ରେଡ଼ି କରି ରଖୁଛି ଆଉ।
ହଉ ଠିକ୍ ଅଛି। ହଁ, ପଳଉଛ ନା? ହଁ, ଠିକ୍ ଠିକ୍। ଭିଡ଼ିଓ ତ ସରିଲା, ପଳେଇବା ଆଉ। ଲାଇକ୍ କାହିଁ ବେକାରଟାରେ କରିବ? କ'ଣ କହିମି ତମକୁ ଆଉ। ହଉ ଛାଡ଼। ଆଉ ସତ କଥା କହିବ, କିଏ କିଏ ସବୁ ଜାଲ, ଟର୍ଚ୍ଚ, ପୁଳ ରଖିଛ? ମୁଁ ତ ରଖିଛି, ମୁଁ ପୁରା ତୟାର କରିକି ରଖିଛି, କିନ୍ତୁ ବନ୍ୟା ହେଉନାହିଁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ପ୍ଲିଜ୍।
हम मालूम है तेरे बाप को मत सिखा।